ଶ୍ରୀମନ୍ଦିରରେ ଆନନ୍ଦ ବଜାରରୁ ହଟିଲା ଅବଢ଼ା ଦର ତାଲିକା। ଆଜି ସକାଳୁ ଅବଢ଼ା ଦରର ତାଲିକା ଲଗାଯାଇଥିବା ବେଳେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅବଢ଼ା ଦର ତାଲିକା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମୋଦନରେ ଏହି ରେଟ୍ ଚାର୍ଟ ଲାଗିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିବା ପରେ ଏହାକୁ ନେଇ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଏପରିକି ଏନେଇ ସେ କିଛି ନ ଜାଣିଥିବା ମଧ୍ୟ କହିଛନ୍ତି। ନିଜ ପ୍ରତିକ୍ରିୟାରେ ଲଗାଯାଇଥିବା ଅବଢ଼ା ଦର ତାଲିକାକୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରିଚାଳନା କମିଟିର ଦର ଧାର୍ଯ୍ୟ ପରେ ନୂଆ ଦର ତାଲିକା ଲାଗିବ ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହୁଛନ୍ତି, ଅନୁମୋଦନ ଦେଇନାହାନ୍ତି ବୋଲି କହୁଛନ୍ତି, ଏସବୁ ସତ୍ତ୍ୱେ ଆନନ୍ଦ ବଜାରରେ ଏହି ରେଟ୍ ଚାର୍ଟ କିଏ ଲଗାଇଲା ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ଏହି ରେଟ୍ ଚାର୍ଟ ବା ତାଲିକାକୁ ନେଇ, ଦରର ତାଲିକାକୁ ନେଇ କଣ ପ୍ରତିକ୍ରିୟା ରଖିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଆସନ୍ତୁ ଶୁଣିବା।
ମୁଁ ସେଟା କହିବିନି, କାରଣ ଆମେ ସେଟା ଅଫିସିଆଲି କିଛି ଅନୁମୋଦନ କରିନୁ ଏବେ ଯାଏଁ। ସିଏ ଲଗେଇଥିବେ କିଏ ସେ ନିଯୋଗ ତ ଆମେ ହଁ ସେଟା ଆମେ ଲଗେଇଛୁ ସେଟା, କିନ୍ତୁ ଆମେ ଏଇଟା ଗୋଟେ ଆମର ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, ଏଇଟା ଏବେ ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ। ସିଏ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଇଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। ନାଇଁ, ସେଟା ସେ ଦେଇଥିଲେ।
ତେବେ କିଏ ଲଗାଇଲା ଆନନ୍ଦ ବଜାରରେ ଦରର ତାଲିକା, ଅବଢ଼ା ଦରର ତାଲିକା କିଏ ଲଗାଇଲା ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଏନେଇ କିଭଳି ଭାବରେ ଅଜ୍ଞାତ ରହିଥିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏସବୁ ଭିତରେ ଏକ ବଡ଼ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ଗଣମାଧ୍ୟମର ପ୍ରତିନିଧି ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଆନନ୍ଦ ବଜାରରେ ଏକ ରେଟ୍ ତାଲିକା ଲାଗିଥିଲା, ରେଟ୍ ଚାର୍ଟ ଲାଗିଥିବାର ଦେଖିଥିଲେ ଏବଂ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାତ ଅଛନ୍ତି, ଜାଣିନାହାନ୍ତି କିଏ ରେଟ୍ ଚାର୍ଟ ଲଗାଇଲା ଏବଂ କିଏ ଅନୁମୋଦନ ଦେଲା, କାରଣ ସେ ଦେଇନାହାନ୍ତି। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଦ୍ୱନ୍ଦ୍ୱ ବା ବଡ଼ ବିବାଦ ସାମ୍ନାକୁ ଆସୁଛି। ଯଦି ଅନୁମୋଦନ ଦେଇନାହାନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, କିଏ ଏବଂ କେଉଁ ଆଧାରରେ ଏହି ରେଟ୍ ଚାର୍ଟ ଲଗାଇଲା, ଏନେଇ କଣ ସୂଚନା ରହୁଛି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଶ୍ରୀମନ୍ଦିର ଆନନ୍ଦ ବଜାର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଆନନ୍ଦ ବଜାର ଶୃଙ୍ଖଳାକୁ ନେଇକି ମଧ୍ୟ ବିଗତ ଦିନ ଅନେକ ଥର ମଧ୍ୟ ବୈଠକ କରାଯାଇଛି ସୁଆର ମହାସୁଆର ନିଯୋଗ ସହିତ ଏବଂ ଏ ନେଇକି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଯେଉଁ ମଧ୍ୟବର୍ତ୍ତୀକାଳୀନ ଗୋଟେ ଆଦେଶ ରହିଛି ଯେ କିଭଳି ଭାବରେ ଆନନ୍ଦ ବଜାର ଶୃଙ୍ଖଳିତ ହେବ, ଏହି ପରିପ୍ରେକ୍ଷୀରେ ମଧ୍ୟ ଏବଂ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁ ଅବଢ଼ାର ଦର ତାଲିକା ଏବଂ କିଭଳି ଭାବରେ ସାର୍ବଜନୀନ ହୋଇପାରିବ ଏବଂ ସମସ୍ତ ଅବଢ଼ାର ଦର ଠିକ୍ ଭାବେ ପାଇପାରିବେ ସାଧାରଣ ଭକ୍ତ। ଏଥିପାଇଁ ମଧ୍ୟ ପୂର୍ବରୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଦର ତାଲିକା ଦିଆଯାଇଥିଲା ତାଙ୍କ ପକ୍ଷରୁ ଏବଂ ତାକୁ ସେଟାକୁ ସଂଶୋଧନ କରାଯାଇକି ଏବଂ ପରିଚାଳନା କମିଟିରେ ତାକୁ ଆଗତ କରାଯାଇଥିଲା। ପରିଚାଳନା କମିଟିର ମୋହର ବାଜିଲା ପରେ ହିଁ ଶ୍ରୀମନ୍ଦିର ଯେଉଁ ଆନନ୍ଦ ବଜାର ଲାଗିଥାନ୍ତା। କିନ୍ତୁ ଯେତେବେଳେ ଆଜି ଗୋପାଳ ସୁବ୍ରମଣ୍ୟମ ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ, ଆମେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲୁ ଏବଂ ସେତେବେଳେ ବଡ଼ ବଡ଼ ଦୁଇଟି ହୋର୍ଡିଂ ଲାଗିଥିଲା ଏବଂ ଦୁଇଟି ଲାଗିଥିଲା ଯେଉଁ ଆନନ୍ଦ ବଜାରରେ ଅବଢ଼ାର ଦର ତାଲିକା ଲାଗିଥିଲା ଏବଂ ସେଇଠୁ ଆମେ ମଧ୍ୟ ଖୁସି ହେଇଥିଲୁ, ଯାହା ହଉ ବହୁତ ଦିନ ପରେ ଗୋଟେ ଅବଢ଼ାର ଦର ତାଲିକା ଲାଗିଥିଲା ଏବଂ କିଭଳି ଭାବରେ ସାଧାରଣ ଭକ୍ତମାନେ ମଧ୍ୟ ଠିକ୍ ଭାବରେ ଅବଢ଼ା ପାଇପାରିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିଥିଲେ ଏବଂ ତାପରେ ଆମେ ପଚାରିଥିଲୁ, ଗଣମାଧ୍ୟମର କର୍ତ୍ତବ୍ୟ ହିସାବରେ ଆମେ ପଚାରିଥିଲୁ ଯେ ସାର୍, ଏଭଳି ଭାବରେ ଗୋଟେ ହୋର୍ଡିଂ ଲାଗିଛି ଏବଂ କିଭଳି ଭାବେ ତାର କ'ଣ କରାଗଲା ଏବଂ ସାଧାରଣ ଭକ୍ତଙ୍କ ପକେଟକୁ ମଧ୍ୟ ବାଧିବ, ଯେହେତୁ ପୂର୍ବରୁ ଯେଉଁ ରେଟ୍ ଥିଲା ବର୍ତ୍ତମାନ ରେଟ୍ ଚାର୍ଜ ଯାହା ଲାଗିଛି ସାଧାରଣ ଭକ୍ତଙ୍କ ପକେଟକୁ ମଧ୍ୟ ବାଧିବ ଏବଂ ସାଧାରଣ ଭକ୍ତ ମଧ୍ୟ ମହାପ୍ରସାଦଟି ପାଇପାରିବେନି। ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କହିଲେ କିଏ ଲଗେଇଲା ଏବଂ ମୋ ଜ୍ଞାତସାରରେ ନାହିଁ ବୋଲି କୁହାଯାଇଥିଲା ଏବଂ ତାକୁ କୁହାଗଲା ଯେ କିଏ ଲଗେଇଛି ଏବଂ ଯେହେତୁ ପରିଚାଳନା କମିଟି ତାକୁ ପାସ୍ କରାଯାଇନି, କିଏ ଲାଗିଲା ଏବଂ ଏଗୁଡ଼ା ଅନେକ ପ୍ରଶ୍ନ ଉଠୁଛି। ଏବଂ ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ସାଧାରଣ ଭକ୍ତଙ୍କୁ ଭେଟିଥିଲେ, ସାଧାରଣ ଭକ୍ତଙ୍କର ଗୋଟେ ପ୍ରତିକ୍ରିୟା ଆଣିଥିଲେ। ସେମାନଙ୍କର ମଧ୍ୟ କହିବା କଥା ହେଲା ଯେହେତୁ ରେଟ୍ ତାଲିକା ଲାଗିବା ପରେ ଆମେ ମଧ୍ୟ ଆଶ୍ୱସ୍ତି ଲାଭ କରିଥିଲୁ, ଯାହା ବହୁତ ଦିନ ପରେ ଗୋଟେ ଅବଢ଼ାର ସମାନ ଦର ରହିବ ଏବଂ ସବୁ ସେବାୟତମାନେ ସମାନ ଦରରେ ବିକ୍ରି କରିପାରିବେ ଏବଂ ଆମେ ମଧ୍ୟ ଠିକ୍ ଅର୍ଥରେ ପାଇପାରିବୁ। କିନ୍ତୁ ତାପରେ ଯେତେବେଳେ କୁହାଗଲା, ନିର୍ଦ୍ଦେଶ ଆସିଲା ଯେ ମୁଖ୍ୟ ପ୍ରଶାସକଙ୍କ ଠାରୁ ଯେ ଦର ତାଲିକା ଯେଉଁ ଲାଗିଛି ତାକୁ ହଟେଇ ଦେବା ପାଇଁ।
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି, ପ୍ରଥମେ ଦରର ତାଲିକା ଲାଗିବା ଏବଂ ପରେ ତାକୁ ହଟାଯିବା, ଏହାକୁ ନେଇ ସାଧାରଣ ଭକ୍ତଙ୍କ ଉପରେ ପ୍ରଭାବ ତ ପଡୁଛି, ଅସନ୍ତୋଷ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ଏ ନେଇ ଏକ ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।